ପିଲାମାନେ, ତୁମମାନଙ୍କୁ ସ୍ୱାଗତମ। ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରୁ ଆମେ ପଢ଼ୁଥିଲେ ଉପଯୁକ୍ତ ବେଶ ପକାଇ ଆସ ଗପଟି। ତେବେ ସେ ଗପଟିକୁ ଆମେ ସେଦିନ ଖାଲି ପଢ଼ିଥିଲେ। ଆଜି ସେ ଗପଟିକୁ ଭଲ ଭାବରେ ଆଲୋଚନା କରିବା, ବୁଝିବା ଏବଂ ସେ ଗପରୁ କ'ଣ ଶିକ୍ଷା ମିଳୁଛି ଦେଖିବା। ଏ ଗପଟିକୁ କିଏ ଲେଖିଛନ୍ତି ମନେ ଅଛି କି ନାହିଁ? ଗପଟିକୁ ଲେଖିଛନ୍ତି ଗାଳ୍ପିକ ଶ୍ରୀ ମନୋଜ ଦାସ। ଠିକ୍ ଅଛି, ତେବେ ଚାଲ ଗପଟିର ଆଲୋଚନା ଆରମ୍ଭ କରିବା। ଏ ଗପଟିରେ ଜଣେ ରାଜାଙ୍କ ବିଷୟରେ କୁହାଯାଇଛି। ଜଣେ ରାଜା, ସେ ଭାରି ବୀର ଥିଲେ। ରାଜ୍ୟ ଜୟ କରିବା ପରେ ଯେତେବେଳେ ସେ ଗୋଟେ ରାଜ୍ୟ ଜୟ କରନ୍ତି, ତାପରେ ସେ ନିଜ ପୋଷାକରେ ଗୋଟେ ନୂଆ ହୀରା ଖଣ୍ଡେ ଲଗାନ୍ତି। ଖଣ୍ଡ ହୀରାଟିଏ ନିଜ ପୋଷାକରେ ଲଗେଇ ଦିଅନ୍ତି। ଯେତେଟା ରାଜ୍ୟ ଜୟ କରନ୍ତି, ସେତେ ଖଣ୍ଡ ହୀରା ସେ ପୋଷାକରେ ଲଗାନ୍ତି। ତେଣୁ ରାଜ୍ୟ ପରେ ରାଜ୍ୟ ଜୟ କରି 4-6 ରାଜ୍ୟ ଜୟ କଲା ପରେ, 4ଟା କି 6ଟା ରାଜ୍ୟ ସେ ଜୟ କଲା ପରେ, ତାଙ୍କର ପଗଡ଼ି ଆଉ ପରିଧେୟରେ 4-6 ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ପିଲାମାନେ, ପ୍ରତ୍ୟାବର୍ତ୍ତନ କରିବା ଅର୍ଥ ଫେରିବା। ପ୍ରତ୍ୟାବର୍ତ୍ତନ କରିବା ଅର୍ଥ ଫେରିବା। ତେଣୁ ରାଜା ତାଙ୍କ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। କ'ଣ କେମିତି ପ୍ରତ୍ୟାବର୍ତ୍ତନ କରୁଥିଲେ ନା, ସେତେବେଳକୁ ସେ 4 କି 6ଟି ରାଜ୍ୟ ଜୟ କରିସାରିଥିଲେ ଏବଂ ସେଥିପାଇଁ ସେ ପଗଡ଼ି ଏବଂ ତାଙ୍କର ପରିଧେୟ ମାନେ ପୋଷାକ, ପରିଧେୟ ମାନେ ପୋଷାକ, ପୋଷାକରେ ସେ 4-6 ଚେକା ହୀରା ଲଗେଇଥିଲେ। କାହିଁକି ନା ତାଙ୍କର ଏଇଟା ଅଭ୍ୟାସ, ସେ ଯେତେବେଳେ ଗୋଟେ ରାଜ୍ୟ ଜୟ କରନ୍ତି ପୋଷାକରେ ଖଣ୍ଡେ ହୀରା ଲଗାନ୍ତି। ତ ଏମିତି ସେ ହୀରା ଲଗେଇକି ରାଜନଅରକୁ ଫେରୁଥିଲେ। ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ। ଦୁଇ ରାଜ୍ୟ ମଝିରେ ଏଇଟା ଗୋଟେ ଜନହୀନ ପ୍ରାୟ ବଣମୂଲକ। ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ। ଡେରା ମାନେ କ'ଣ? ଯଦି କୌଣସି ଜଣେ କିଛି ଲୋକ ବା ଜଣେ ଲୋକ କେଉଁଠି ଯାଇଥାନ୍ତି, ସେଠି ଅସ୍ଥାୟୀ ଭାବରେ କିଛି ସମୟ ରହିବା ପାଇଁ ସେ ଗୋଟେ ତମ୍ବୁ ପକେଇକି, ଗୋଟେ ଛୋଟ ଟେଣ୍ଟ ଭଳିଆ ଗୋଟେ ଛୋଟ ତମ୍ବୁ ପକେଇକି ଗୋଟେ ଘରଟେ କରିଥାନ୍ତି, ଯାହା ଭିତରେ କିଛି ସମୟ ପାଇଁ ବିଶ୍ରାମ ନିଅନ୍ତି, ଖିଆପିଆ ବି ଟିକେ କରନ୍ତି, ତାପରେ ପୁଣି ସେମାନେ ନିଜ ଗନ୍ତବ୍ୟସ୍ଥଳରେ ଚାଲିଯାଆନ୍ତି। ଏଇ ଯେଉଁ ତମ୍ବୁ ପକା ଛୋଟ ଘର, ଛୋଟ ଶିବିର, ତାକୁ ଡେରା ବୋଲି କୁହାଯାଏ। ତେଣୁ ପର୍ବତ ପାଦଦେଶରେ ସେମାନେ ଡେରା ପକେଇ ବିଶ୍ରାମ ନେଉଥାନ୍ତି, କାହିଁକି ନା ନିଜ ରାଜ୍ୟକୁ ପୁଣି ଫେରିବେ। ଆଗକାଳରେ ଯେତେବେଳେ ରାଜା ରାଜୁଡ଼ାଙ୍କ ଶାସନ ଥିଲା, ସେତେବେଳେ ତ ବର୍ତ୍ତମାନ ଭଳି ଦ୍ରୁତଗାମୀ ଯାନବାହନ ନଥିଲା। ତେଣୁ ସେମାନେ ଫେରିବେ କିପରି? ସେମାନେ ସେଇ ଘୋଡ଼ା ବା ହାତୀ ଏଇ ତାଙ୍କରି ପିଠିରେ ଚଢ଼ିକି ଆସିବେ। ତେଣୁ ସେମାନେ ଥକିଯିବେନି? ତେଣୁ ଆଉ ଯେଉଁ ସୈନିକମାନେ ମଧ୍ୟ ଚାଲି ଚାଲି ଫେରିବେ, ତେଣୁ ସେମାନେ ସବୁ ଥକିଯିବେ। ସେଥିପାଇଁ ସେମାନେ କ'ଣ କରିଥିଲେ ନା, ଗୋଟେ ପର୍ବତର ପାଦଦେଶରେ ଡେରା ପକେଇ ବିଶ୍ରାମ ନେଉଥିଲେ। ଏଇ ଯେଉଁ ଜାଗାରେ ସେମାନେ ଡେରା ପକେଇଥିଲେ, ସେଇଟା ଦୁଇଟି ରାଜ୍ୟ ମଝିରେ ଗୋଟେ ଜନହୀନ ବଣମୂଲକ ଥିଲା। ଜନହୀନ, ସେଠି କେହି ଲୋକବାକ ନଥିଲେ, ଜନଶୂନ୍ୟ ଥିଲା। ପ୍ରାୟତଃ ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାତି ସମୟ, ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ ପଦଚାରଣା କରୁଥିଲେ। ନିଶାର୍ଦ୍ଧ, ନିଶା ଅର୍ଦ୍ଧ, ନିଶା ମାନେ ରାତି, ଅର୍ଦ୍ଧ ଅର୍ଦ୍ଧରାତି, ନିଶାର୍ଦ୍ଧ ମାନେ ହେଲା ଅର୍ଦ୍ଧରାତି। ଅର୍ଦ୍ଧରାତିରେ ଶିବିର ବାହାରେ, ଶିବିର କହିଲେ ସେଇ ତମ୍ବୁ ଘର ଯେଉଁ ଅସ୍ଥାୟୀ ଭାବରେ ରହିବା ପାଇଁ, ଯାହାକୁ ତୁମେ ଛାଉଣି ବୋଲି କହିପାରିବ, ସୈନ୍ୟ ଛାଉଣି ବା ଶିବିର। ଏ ଶିବିର ମଧ୍ୟରେ ଗୋଟେ କ୍ୟାମ୍ପ, ଯେଉଁଠି ଯାଇକି ଅସ୍ଥାୟୀ ଭାବରେ କିଛି ଦିନ ରହି ଲୋକ ନିଜର କାର୍ଯ୍ୟ ସାଧନ ପରେ ପୁଣି ଫେରିଯାଆନ୍ତି। ତ ସେ ଶିବିର ବାହାରେ ରାଜା କ'ଣ କରୁଥିଲେ ନା ପଦଚାରଣା କରୁଥିଲେ, ମାନେ ବୁଲୁଥିଲେ, ଅଧରାତିରେ ବୁଲୁଥିଲେ। ସେତେବେଳକୁ ତାଙ୍କ ସୈନ୍ୟମାନେ ଶୋଇପଡ଼ିଥିଲେ। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ସମ୍ମୁଖବର୍ତ୍ତୀ ପର୍ବତ, ସମ୍ମୁଖ କହିଲେ ସାମ୍ନା, ଆଗରେ ଯେଉଁ ପର୍ବତଟି ଥିଲା, ସେ ପର୍ବତ ଉପରେ ସେ ଗୋଟେ ଅଦ୍ଭୁତ ନୀଳାଭ ଆଲୋକ ଦେଖିଲେ। ନୀଳ ଆଭା, ନୀଳ ଜ୍ୟୋତି, ନୀଳଯୁକ୍ତ ଆଭାରୁ ନୀଳାଭ ହେଇଛି। ନୀଳ ଆଭା ବାହାରୁଥିଲା, ନୀଳ ଜ୍ୟୋତି ବାହାରୁଥିଲା ସେ ଆଲୋକରୁ। ସେଇ ପ୍ରକାର ଗୋଟେ ନୀଳ ରଙ୍ଗର ସେ ଆଲୋକ ଦେଖିଲେ, ତାଙ୍କ ଦୃଷ୍ଟିଗୋଚର ହେଲା, ମାନେ ସେ ଦେଖିପାରିଲେ। ତାଙ୍କ ହୃଦୟ ବିସ୍ମୟ, ଚମକ, ଆନନ୍ଦରେ ଭରିଗଲା। ତାଙ୍କର ଯେତେବେଳେ ସେ ସେଇ ଆଲୋକକୁ ଦେଖିଲେ, ତାଙ୍କ ହୃଦୟରେ ଆନନ୍ଦ ବି ଆସିଲା, ବିସ୍ମୟ ବି ଆସିଲା, ଚମକି ବି ଗଲେ। ତେଣୁ ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। ସେଇଟା ଗୋଟେ ସାଧାରଣ ଆଲୋକ ନଥିଲା ବୋଲି ସେ ବୁଝିପାରିଲେ। ସେ ଆଲୋକର କିଛି ବିଶେଷତ୍ୱ ଥିଲା, କିଛି ବିଶେଷ ଗୁଣ ଥିଲା ସେ ଆଲୋକର, ଯାହାକୁ ସେ ଅନୁଭବ କରିପାରିଲେ। ବିସ୍ମିତ ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇଲେ ଆଉ ସେ ଆଲୋକ ଦେଖାଇଲେ। ରାଜା ଆଶ୍ଚର୍ଯ୍ୟ ହେଇ ଯାଇ ମନ୍ତ୍ରୀଙ୍କୁ ନିଦରୁ ଉଠେଇକି ଦେଖେଇଲେ, ଦେଖିଲ ଏଇ ଆଲୋକଟା କ'ଣ? ମନ୍ତ୍ରୀ ଆସି ସ୍ୱାଭାବିକ ଭାବରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ବର୍ତ୍ତମାନ ଶୀତ ରାତି, ସେ ହୁଏତ ନିଆଁ ଜଳେଇଥିବେ। କ'ଣ କହିଲେ ମନ୍ତ୍ରୀ? ସ୍ୱାଭାବିକ ଭାବରେ, ମାନେ ସିଏ ବେଶୀ ଆଶ୍ଚର୍ଯ୍ୟ ହେଲେ ନାହିଁ, ବିସ୍ମିତ ହେଲେ ନାହିଁ କି ସେମିତି ଚମକ ତାଙ୍କ ହୃଦୟରେ ଆସିଲା ନାହିଁ। ସାଧାରଣ ଭାବରେ ସେ ଆସିକି କହିଲେ, ମହାରାଜ, ମୁଁ ଶୁଣିଛି, ସନ୍ଧ୍ୟାବେଳେ ଶୁଣିଥିଲି, ପାଖ ଆଖ ଲୋକ କହୁଥିଲେ ଯେ ସେଠି କାଳେ ଜଣେ ସାଧୁ ସନ୍ନ୍ୟାସୀ ଜଣେ ସେ ପର୍ବତ ଉପରେ ରହନ୍ତି। ଶୀତ ଦିନ ତ, ସେଥିପାଇଁ ସେ ହୁଏତ ରାତିରେ ନିଆଁ ଜଳାଇଥିବେ। ଆଉ ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ଏଠି ରାଜା ପଚାରିଲେ। ଦେଖ, ଗୋଟେ ଗୋଟେ ଉଦ୍ଧୃତ ଚିହ୍ନ ରଖାହେଇଛି, ଦୁଇ ପଟରୁ ଉପରେ ଦୁଇଟା ଲେଖେ କମା ଦିଆଯାଇଛି, ଦେଖୁଛ କି ନାହିଁ? ତ ସେଇ କମା ହେଉଛି ଉଦ୍ଧୃତ ଚିହ୍ନ। ରାଜାଙ୍କ କଥାକୁ ଏଠି ଅବିକଳ ଦିଆଯାଇଛି। ରାଜା ଏ କଥା କହିଛନ୍ତି, ସେଥିପାଇଁ ସେ ଚିହ୍ନ ଭିତରେ ରଖାଯାଇଛି। ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ରାଜା ପଚାରିଲେ। ରାଜାଙ୍କର ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା ଏହା ସେହିପରି। କିନ୍ତୁ ମନ୍ତ୍ରୀ କିନ୍ତୁ ଅଧିକା କିଛି ଦେଖିପାରୁନଥିଲେ। ତେଣୁ ସେ କହିଲେ, ଶୁଖିଲା କାଠପତ୍ର ଜାଳିଲେ ଯେମିତି ନିଆଁ ବାହାରିବା କଥା, ଏ ସେମିତି ନିଆଁ ବାହାରୁଛି। ସେଠୁ ରାଜା କହିଲେ, ଆଚ୍ଛା, ଶୋଇବ ଯାଅ। ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି। ସେଥିପାଇଁ ସେ ତାଙ୍କୁ କହିଲେ, ଯାଅ ତୁମେ ଶୋଇବ। ପ୍ରଭାତ ହେଲା। ପ୍ରଭାତ ମାନେ ପିଲେ ସକାଳ। ସକାଳ ହେଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ଦୂତ ଯେଉଁମାନେ ରାଜାଙ୍କ ପାଖରେ ଥାଆନ୍ତି, ଖବର ନେବା ଆଣିବା କରନ୍ତି, ତାଙ୍କୁ ଦୂତ କୁହାଯାଏ। ଦୂତଙ୍କୁ ଖବର ପଠାଇଲେ ଦୂତଙ୍କ ସହିତ ଯେ ସେ ସନ୍ନ୍ୟାସୀଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ଏମିତି ଅନୁମତି ପ୍ରାର୍ଥନା କରି ସେ ସନ୍ନ୍ୟାସୀଙ୍କ ପାଖକୁ ଦୂତ ପଠାଇଲେ। ଦୂତ ଫେରିଆସି କହିଲେ ଯେ ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। କ'ଣ କହିଲେ ଆସି? ଦୂତ ଆସି କହିଲେ ଯେ ସନ୍ନ୍ୟାସୀ କହୁଛନ୍ତି ଯେ ରାଜା ଯଦି ତାଙ୍କୁ ଦେଖା କରିବାକୁ ଯିବେ, ଯାଆନ୍ତୁ ମନା ନାହିଁ, ହେଲେ ସେ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ରାଜା ଉପଯୁକ୍ତ ବେଶରେ ଆସିଲେ ଯାଇ ତାଙ୍କୁ ଦେଖା କରିପାରିବେ। ଅବଶ୍ୟ, ରାଜା କହିଲେ, ଅବଶ୍ୟ ମୁଁ ଦେଖା କରିବାକୁ ଯିବି, ମୁଁ ରାଜା, ମୁଁ କ'ଣ ଉପଯୁକ୍ତ ବେଶ ବିନା ଯାଇପାରିବି? ଏତିକି କହି ରାଜା ରତ୍ନ ଖଚିତ ପୋଷାକ, ପଗଡ଼ି ଏସବୁ ଲଗେଇ ବାହାରି ପଡ଼ିଲେ। ରାଜା ଯେଉଁ ତାଙ୍କର ପଗଡ଼ି ପିନ୍ଧୁଥିଲେ, ଯେଉଁ ମୁକୁଟ, ତାକୁ ପିନ୍ଧିଲେ ଆଉ ତାଙ୍କର ରାଜ ପଗଡ଼ି ପିନ୍ଧିଦେଇ, ରାଜ ପୋଷାକ ପିନ୍ଧି, ସେଥିରେ ସବୁ ରତ୍ନ ଲାଗିଛି, ହୀରା ହୀରା ଲୀଳା ଲାଗିଛି, ସେଇଭଳିଆ ଚକଚକିଆ ପୋଷାକ ପିନ୍ଧି ପଡ଼ିକି ସେ ବାହାରି ପଡ଼ିଲେ। ପର୍ବତ ଅଧା ଚଢ଼ିଲା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲେ, ଗୁରୁଦେବ ମଣିମାଙ୍କୁ ଦୂରରୁ ଦେଖିପାରିଛନ୍ତି। ଯେ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସିଲେ, ଆସିକି କହିଲେ ମଣିମାଙ୍କୁ ଗୁରୁଦେବ ଦୂରରୁ ଦେଖି ନେଇଛନ୍ତି ଆଉ ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ଆପଣ ଯେଉଁ ବେଶରେ ଆସିଛନ୍ତି ଏଇଟା ଉପଯୁକ୍ତ ବେଶ ନୁହେଁ, ତେଣୁ ଆପଣ ଉପଯୁକ୍ତ ବେଶରେ ଆସିଲେ ଯାଇକି ଆମ ସନ୍ନ୍ୟାସୀଙ୍କୁ ଦେଖା କରିପାରିବେ, ଗୁରୁଦେବଙ୍କୁ ଦେଖା କରିପାରିବେ। ରାଜା ନୀରବରେ ଶିବିରକୁ ଆସି ରତ୍ନ ପୋଷାକ ଉତ୍ତାରି ଜଣେ ସାଧାରଣ ନାଗରିକର ପୋଷାକ ପିନ୍ଧିଲେ ଓ ନିଜକୁ ନିଜେ କହିଲେ, ବାସ୍ତବିକ ରାଜପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ବାହାରିବାଟା ବୋକାମି ଛଡ଼ା ଆଉ କ'ଣ? ମୁଁ କ'ଣ କଲେ ରାଜା? ନୀରବରେ ଶିବିରକୁ ପଳେଇ ଆସିଲେ। ତାଙ୍କ ରତ୍ନ ପୋଷାକ, ରାଜପୋଷାକ ଉତ୍ତାରି ରଖିଦେଲେ, ବାହାର କରି ରଖିଦେଲେ, ସାଧାରଣ ନାଗରିକ ଭଳି ପୋଷାକ ପିନ୍ଧିଲେ ଆଉ ନିଜକୁ ନିଜେ କହିଲେ, ଆରେ ବାସ୍ତବିକ ରାଜପୋଷାକରେ ଜଣେ ସନ୍ନ୍ୟାସୀଙ୍କୁ ଭେଟିବାକୁ ଯିବା ଏଇଟା କ'ଣ ଠିକ୍ କଥା? ଏଇଟା କେବେ ବୋଲି ଠିକ୍ ନୁହେଁ, ଏଇଟା ବୋକାମି। ତେଣୁ ମୋତେ ଏଇ ସାଧାରଣ ପୋଷାକରେ ଯିବାକୁ ପଡ଼ିବ। ଏହା ଭାବି ସେ ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତେ ପୁଣି ଜଣେ ଚେଲା ଆସି କହିଲା, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ପୁଣି ଜଣେ ଚେଲା ଆସି ସେଇ କଥା କହିଲା ଯେ ମହାରାଜ, ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ରାଜା ଅଗତ୍ୟା ତମ୍ବୁକୁ ଫେରିଲେ। ଅଗତ୍ୟା ଅର୍ଥ ବାଧ୍ୟ ହୋଇ, ଅଗତ୍ୟା ମାନେ ବାଧ୍ୟ ହୋଇ। ରାଜା ବାଧ୍ୟ ହୋଇ ତମ୍ବୁକୁ ଫେରିଲେ। ଏଥର କିଛି ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ରାଜା ଭାବିଲେ ସେ ଜଣେ ସନ୍ନ୍ୟାସୀ, ଗେରୁଆ ଲୁଗା ପିନ୍ଧୁଥିବେ। ଯେଉଁ ସବୁ ସାଧୁ ସନ୍ନ୍ୟାସୀମାନେ କେମିତି ଲୁଗା ପିନ୍ଧନ୍ତି ତୁମେ ଦେଖିଥିବ, ଆଉ ଯେଉଁ ଗେରୁଆ ରଙ୍ଗର। ରାଜା ଭାବିଲେ ମୋତେ ସେଇଭଳିଆ ପୋଷାକ ପିନ୍ଧିକି ଗଲେ ଯାଇ ସନ୍ନ୍ୟାସୀଙ୍କ ସହିତ ଦେଖା କରିହେବ। ଆଉ ମୁଁ ସନ୍ନ୍ୟାସୀଙ୍କ ପାଖକୁ ଯିବି, ମୁଁ ଯଦି ସେମିତି ପବିତ୍ର ପୋଷାକ ନ ପିନ୍ଧିବି, ସେମିତି ଗେରୁଆ ପୋଷାକ ନ ପିନ୍ଧିବି ସାଧୁସନ୍ଥଙ୍କ ଭଳିଆ, ତାହେଲେ ତାଙ୍କ ସହିତ ବୋଧେ ଦେଖା କରି ହେବନି। ଏତିକି ଭାବି ସେ ଗେରୁଆ ପୋଷାକ ଯୋଗାଡ଼ କରି ପିନ୍ଧି ପୁଣି ଚଢ଼ିଲେ। ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତୃତୀୟ ଚେଲାଟା ତାଙ୍କୁ ଆସି କହିଲା।
ତୃତୀୟ ଥର ମଧ୍ୟ ଗୋଟେ ଆଉ ଜଣେ ଚେଲା ଆସି କହିଲା, ମହାରାଜ, ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ରାଜା ବଡ଼ ଅଡ଼ୁଆରେ ପଡ଼ିଗଲେ। ଆରେ, ଉପଯୁକ୍ତ ବେଶ କ'ଣ? ମୁଁ ତିନିଥର ତିନି ପ୍ରକାର ପୋଷାକ ପିନ୍ଧିକି ଆସିଲିଣି, ଅଥଚ ସନ୍ନ୍ୟାସୀ କହୁଛନ୍ତି ଯେ ଉପଯୁକ୍ତ ବେଶ ପକାଇ ଆସ। ରାଜା ଏଥର କାନ୍ଦ କାନ୍ଦ ଦେଖାଗଲା। ସେ କାନ୍ଦି ପକେଇଲେ, ଥମଥମ ହେଇଗଲା ମୁହଁ, କାନ୍ଦ କାନ୍ଦ ହେଇଗଲା। ଫେରି ଆସିଲେ। ମନ୍ତ୍ରୀ ତାଙ୍କ କାନରେ କହିଲେ, ମହାରାଜ, ସେ ଉଦ୍ଧତ ସାଧୁକୁ ଏଇ କ୍ଷଣି ଧରି ଆଣି ଆପଣଙ୍କ ଆଗରେ ହାଜର କରିଦେବି। କ'ଣ କହିଲେ ମନ୍ତ୍ରୀ? ହେଲେ ତାଙ୍କ କାନ ପାଖରେ ଆସି କହିଲେ, ମୋତେ ଖାଲି ଆଦେଶ କରନ୍ତୁ, ସେ ଉଦ୍ଧତ ସାଧୁକୁ ଏବେ ଧରି ଆଣି ଆପଣଙ୍କ ସମ୍ମୁଖରେ ହାଜର କରିଦେବି। କ'ଣ ଭାବିଛି ସେ ନିଜକୁ? ରାଜାଙ୍କୁ ସେ ଫେରାଇ ଦେଉଛି ବାରମ୍ବାର ଉପଯୁକ୍ତ ବେଶ, ଉପଯୁକ୍ତ ବେଶ କହି, ଆଉ କି ପ୍ରକାର ବେଶ ପିନ୍ଧିବାକୁ ପଡ଼ିବ? ଠିକ୍ ଅଛି, ବର୍ତ୍ତମାନ ରାଜା ଫେରି ଆସିଲେ। ତାପରେ କ'ଣ ହେଲା ଆମେ ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି ପିଲାମାନେ।